ପ୍ରତାପ ଚନ୍ଦ୍ର ଦାସ, ଯୁବ ସମାଜସେବୀ ତଥା ଗଗୁଆ ପଞ୍ଚାୟତ ସମିତି ସଭ୍ୟ, ମହାକାଳପଡ଼ା ପଞ୍ଚାୟତ ସମିତି ଏବଂ ଆଇନଜୀବୀ ଏବଂ କେନ୍ଦ୍ରାପଡ଼ା ବାର ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ। ମିଳିଲା ପରେ ବି ଏତିକି କହିବି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଯେଉଁ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଅହୋରାତ୍ର ଉଦ୍ୟମ ଜାରି ରଖିଛନ୍ତି ଏବଂ ଗରିବ କଲ୍ୟାଣ ଯୋଜନା ମାନ ଓଡ଼ିଶାକୁ ଯେଉଁ ଯୋଗାଇ ଦେଉଛନ୍ତି ଏବଂ ସନାତନୀ ରାଷ୍ଟ୍ର ଗଠନ କରିବା ପାଇଁ ଯେଉଁ ଉଦ୍ୟମରେ ସେ ଅଛନ୍ତି, ଏହା ଆମକୁ ଅନୁପ୍ରାଣିତ କରିବାରୁ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ। ଏଇଟା ଗୋଟେ ବୃହତ୍ତର ଦଳ ଏବଂ ଦଳର ହାଇକମାଣ୍ଡର ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ନେଇଛନ୍ତି ଏବଂ ଆମକୁ ସେ ପର୍ଯ୍ୟନ୍ତ ନ ଜଣାଯାଇଛି, ସେ ପର୍ଯ୍ୟନ୍ତ ଆମେ ମନକୁ ମନ ଜଏନ୍ କରିପାରିବୁ ନାହିଁ। 200ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଆଜି ଯୋଗଦାନ କଲେ ଜନତା ଦଳ, ଭାରତୀୟ ଜନତା ପାର୍ଟିରେ। ଆଗାମୀ ଦିନରେ ଆମ ଅଞ୍ଚଳର ବିକାଶ ପାଇଁ ଆମେ ପ୍ରଶାସନ ପାଖରେ, ରାଜ୍ୟ ପାଖରେ ଦାବି ରଖିବୁ। ଆମ ଅଞ୍ଚଳକୁ ବିକାଶ କରିବା ପାଇଁ, ଆମ ଅଞ୍ଚଳ ଅନୁନ୍ନତରୁ ଉନ୍ନତ କରିବା ପାଇଁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆମେ ଦାବି ରଖିବୁ। ଏଇଟା ହେଲା ଆମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।